ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ନିକଟ ଜୁଆଳିକଟା ଓ ତାଳପଦା ପ୍ରଧାନମନ୍ତ୍ରୀ ରାସ୍ତାରେ ଖଜୁରିଆ ଜଙ୍ଗଲ ନିକଟରେ ଗତକାଲି ଦିନ 1ଟା ସମୟରେ ଏକ ଯାତ୍ରୀବାହୀ ଅଟୋ ସହିତ ଓମିନି କାରର ମୁହାଁମୁହିଁ ଧକ୍କା ହେବାରୁ 3 ଜଣ ଗୁରୁତର ହେବା ସହ ଜଣେ ଆହତ ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଜୁଆଳିକଟା ତାଳପଦା ରାସ୍ତାର ଖଜୁରିଆ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲରେ ଜଳୁଥିବା ବେଳେ ପବନ ଯୋଗୁଁ ନିଆଁରୁ ଧୂଆଁ ଚାରିଆଡ଼େ ଖେଳି ଯାଇଥିଲା। ଯାହା ଏହି ସମୟରେ ରାୟପଦା ଗ୍ରାମରୁ ଏକ ଅଟୋ ଯୋଗେ 3 ଜଣ ଠାକୁରମୁଣ୍ଡା ବଜାରକୁ ଆସୁଥିଲା ବେଳେ ବିପରୀତ ଦିଗରୁ ଠାକୁରମୁଣ୍ଡାରୁ ଜଣେ ବ୍ୟବସାୟୀ ନିଜ ଓମିନି କାର୍ ଯୋଗେ ସେହି ରାସ୍ତାରେ ଯାଉଥିବା ସମୟରେ ଜଙ୍ଗଲରେ ଲାଗିଥିବା ନିଆଁର ଧୂଆଁରେ ରାସ୍ତା ଦେଖାଯାଇନଥିଲା। ଫଳରେ ଅଟୋ ସହିତ ଓମିନି କାର୍ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଧକ୍କା ହେବା ଫଳରେ ଅଟୋରେ ଥିବା ଜଣେ 15 ବର୍ଷୀୟା ବାଳିକା ସସ୍ମିତା ନାୟକ ଛିଟିକି ପଡ଼ି ଜଙ୍ଗଲରେ ଲାଗିଥିବା ନିଆଁରେ ପୋଡ଼ି ହୋଇଯାଇଥିଲେ। ଫଳରେ ବାଳିକା ଜଣଙ୍କର ହାତ, ଗୋଡ଼, ପିଠି ପୋଡ଼ି ହୋଇଯାଇଥିଲା। ସେହିପରି 25 ବର୍ଷୀୟ ସୁମତି ମହାରଣା ଓ 5 ବର୍ଷୀୟ ପିଣ୍ଟୁ ମହାରଣା ଶିଶୁଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ଓମିନି ଚାଳକ ମମଜାତ ଅଲି ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଜାରି ରଖିଛି। ଗୁରୁତରମାନଙ୍କୁ ଡାକ୍ତର ଆନନ୍ଦପୁର ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ପ୍ରାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।